ଦେଖନ୍ତୁ, ଯେତେବେଳେ 2024 ନିର୍ବାଚନ ହେଲା, ସେତେବେଳେ ବିଜେପି ପ୍ରତିଶ୍ରୁତି ଦେଇଥିଲା ଯେ 300 ୟୁନିଟ୍ ମାଗଣା ବିଜୁଳି ଦେବା ପାଇଁ। କିନ୍ତୁ ସେ ପ୍ରତିଶ୍ରୁତି ଆଜି ପାଣିର ଗାରରେ ପରିଣତ ହେଇଛି। ପ୍ରତିଶ୍ରୁତି ପାଳନ କରିବା କିମ୍ବା ପ୍ରତିଶ୍ରୁତିକୁ ଆଗାମୀ ଦିନରେ ପାଳନ କରିବା ପାଇଁ ମଧ୍ୟ ମୁଁ ବିଧାନସଭାରେ କୋଶ୍ଚିନ୍ କରିଥିଲି। ସେ ଶକ୍ତିମନ୍ତ୍ରୀ ସେଥିରେ ଉତ୍ତର ରଖିଥିଲେ ଯେ ଆମର କୌଣସି ଯୋଜନା ନାହିଁ 300 ୟୁନିଟ୍ ବୃଦ୍ଧି କରିବା ପାଇଁ। ଆମେ PM Surya Ghar ଯେଉଁଟା ଅଛି, ସୋଲାର ଲାଇଟ୍ରେ ସବସିଡ଼ି ଦେବୁ। ତ ଏଠି ପ୍ରଶ୍ନ ଉଠୁଛି ଯେ ଯେଉଁ କଥା 300 ୟୁନିଟ୍ ବିଜୁଳି ଫ୍ରି ଦେବା କଥା କହିକି ସରକାର ଆସିଲେ, ପୁଣି ସେଥିରୁ ଓହରିଗଲେ ଏବଂ ଏ କଥାକୁ ଓଡ଼ିଶାବାସୀ କେବେ ବି ଗ୍ରହଣ କରିବେ ନାହିଁ ଏବଂ କ୍ଷମା ମଧ୍ୟ ଦେବେ ନାହିଁ। ମିଛ ପ୍ରତିଶ୍ରୁତି ଦେଇକି ନିର୍ବାଚନକୁ ଆସିକି ନିର୍ବାଚନ ଜିତିବା, ନିର୍ବାଚନ ବୈତରଣୀ ପାର ହେବା, ଇଏ ବିଜେପିର ଗୋଟେ ଅଭ୍ୟାସରେ ପରିଣତ ହେଇଛି। ତେଣୁ PM ସୂର୍ଯ୍ୟଘରରେ ବି ଆମେ ଯାହା ଦେଖିଲୁ, ସୋଲାର ଯେଉଁ ଦେବା ପାଇଁ ସେ କହୁଛନ୍ତି, ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ର ଆଲୋକେସନ୍ ଯାହା ଅଛି, ସେଥିରେ ଓଡ଼ିଶାର ସମସ୍ତ ଲୋକଙ୍କୁ ଦେବା ପାଇଁ ତା ଦେହରେ କୌଣସି ପ୍ରାବଧାନ ନାହିଁ ଏବଂ ବହୁତ କମ୍ ଲୋକ, ବର୍ଷକୁ ପାଖାପାଖି 10,000 ଲୋକ ବି ଏଇ ଯୋଜନାରେ, PM Surya Ghar ଯୋଜନାରେ ଉପକୃତ ହେଇପାରିବେ ନାହିଁ। ତ ଆମର ଏତେ ସଂଖ୍ୟାରେ ଆମର 4.5 କୋଟି ଲୋକ ଅଛନ୍ତି, ତାଙ୍କ ପରିବାର କୋଟିଏରୁ ଉପରେ ପରିବାର ହେବ। ତ ସେମାନଙ୍କୁ ଦେବା ପାଇଁ କୌଣସି ପଦକ୍ଷେପ ସରକାର ନେଉନାହାନ୍ତି। ରାଦର ଏବେ ବିଜୁଳି ବଢ଼ିବାକୁ ବସିଛନ୍ତି ଦର। ତ ବିଜୁଳି ରେଟ୍ ବଢ଼ିଲେ ଏଇଟା ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ଉପରେ, ବିଶେଷ କରିକି ଯେଉଁମାନେ ଜଳସେଚନ କରୁଛନ୍ତି, ଚାଷୀ ଏବଂ ଯେଉଁମାନେ ଆମର ଇଣ୍ଡଷ୍ଟ୍ରି, ଛୋଟ ଛୋଟ ଇଣ୍ଡଷ୍ଟ୍ରି ମାନେ କରିଛନ୍ତି, ସେମାନଙ୍କ ଉପରେ ବହୁତ ପ୍ରଭାବ ପଡ଼ିବ ଏବଂ ଗରିବ ଲୋକ, ମଧ୍ୟବିତ୍ତ ପରିବାରର ଲୋକ, ତାଙ୍କ ଉପରେ ବହୁତ ପ୍ରଭାବ ପଡ଼ିବ। ସେମିତିରେ ବି ଟାଟା ମିଟର ଯେଉଁ ଲାଗିଛି, ସେଥିରେ ସବୁ ଲୋକ କମ୍ପ୍ଲେନ୍ କରୁଛନ୍ତି ଯେ ଏଠି ଅଧିକା ବିଲ୍ ଆସୁଛି ପୂର୍ବ ଅପେକ୍ଷା। ତା ଭିତରେ ରେଟ୍ କମେଇବା ପରିବର୍ତ୍ତେ ସରକାର ଯେଉଁ ବଢ଼େଇବାକୁ ଚିନ୍ତା କରିଛନ୍ତି, ଇଏ ଓଡ଼ିଶାର ଜନସାଧାରଣଙ୍କ ପ୍ରତି ଗୋଟେ ବିଶ୍ୱାସଘାତକତା ହେବ ଏବଂ ବିଜେପି ସରକାର କୁ ଲୋକ ନିଶ୍ଚିତ ଭାବରେ ଏହାର ଜବାବ ନିର୍ବାଚନରେ ଦେବେ।
ମୁଁ ସାର୍, ଆଉ ଗୋଟେ କଥା, ଯେଉଁ କଥା ଆଇନ ଶୃଙ୍ଖଳା କଥା ଆପଣ ବାରମ୍ବାର ଉଠାଉଛନ୍ତି, ଆନ୍ଦୋଳନ କରିଛନ୍ତି, ସେ ପ୍ରସଙ୍ଗକୁ କଂଗ୍ରେସ ବର୍ତ୍ତମାନ ଆପଣଙ୍କ ସହିତ ବି ମଧ୍ୟ କ୍ୟାରି କଲାଣି। ତାକୁ କମିଟି କରିକି 1600 ମହିଳା ନିର୍ଯାତନା ହେଇଛି ଏ 8 ମାସ ଭିତରେ ଏବଂ ଆଦିବାସୀ ଛାତ୍ରୀ ଆଜି ହଷ୍ଟେଲରେ ପ୍ରସବ କରୁଛନ୍ତି ଯେତେବେଳେ ପରୀକ୍ଷା ଦେଉଛନ୍ତି, ଆକୁ ନେଇକି କ'ଣ କହିବେ?
ଦେଖନ୍ତୁ, ଯେବେଠୁ ବିଜେପିର ସରକାର ଓଡ଼ିଶାରେ ହେଇଛି, ହଠାତ୍ ଆମେ ଦେଖିବାକୁ ପାଇଲୁ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଅତ୍ୟନ୍ତ ବିପର୍ଯ୍ୟସ୍ତ। ଗ୍ୟାଙ୍ଗ ରେପ୍, ମର୍ଡ଼ର, ଦିନ ଦ୍ୱିପହରେ ମର୍ଡ଼ର, ମାନେ ଯେତେ ମର୍ଡ଼ର ହେଇଛି, ଅଧିକାଂଶ ମର୍ଡ଼ର ଏଇ ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ଥିଲାବେଳେ ହାଇ ସିକ୍ୟୁରିଟି ଜୋନ୍ ଭିତରେ ଜଣଙ୍କ ମୁଣ୍ଡକୁ କାଟିକି ନେଇଗଲେ। ସେ ପୋଲିସ ଡିପାର୍ଟମେଣ୍ଟ ସହିତ ତାଙ୍କର ପୋଲିସର ଇନଫର୍ମର ମଧ୍ୟ ସେ ଥିଲେ। ତେଣୁ ଯଦି ଭୁବନେଶ୍ୱରରେ ଏମିତି ହେଉଛି, ଭୁବନେଶ୍ୱରରେ ପାଖାପାଖି ଆପଣ ଦେଖିବେ ଅଧିକାଂଶ ସମୟ ପେପରରେ ବାହାରୁଛି ଯେ ଆପାର୍ଟମେଣ୍ଟରୁ ଚୋରି। ଇଏ ଗୋଟେ ନୀତିଦିନିଆ ଘଟଣାରେ ପରିଣତ ହେଲାଣି, ଆପାର୍ଟମେଣ୍ଟରୁ ଚୋରି ହେବା। ଏବଂ ଆମର ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଦେଖିଥିବେ, ସିନିୟର ଲିଡର କଂଗ୍ରେସର, ତାଙ୍କ ଘରୁ ଚୋରି ହେଇଛି, ଯେଉଁଟା ହାଇ ସିକ୍ୟୁରିଟି ଜୋନ୍। ଆପଣ ପ୍ରତ୍ୟେକ ଦିନ ଓଡ଼ିଶାରେ ମର୍ଡ଼ର, ବିଭତ୍ସ ଭାବରେ ହତ୍ୟା କରାଯାଉଛି, ଗ୍ୟାଙ୍ଗ ରେପ୍ କରାଯାଉଛି, ପ୍ରତ୍ୟେକ ଦିନ ଚୋରି, ଡକାୟତି, ଲୁଣ୍ଠନ ଏବଂ ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟର ଯେଉଁ ଘଟଣା ବୃଦ୍ଧି ପାଉଛି। ସରକାରଙ୍କର ଆ ଉପରେ ନିୟନ୍ତ୍ରଣ ନାହିଁ ଏବଂ ସରକାର କୌଣସି ପଦକ୍ଷେପ ବି ୟାକୁ ରୋକିବା ପାଇଁ ନେଉନାହାନ୍ତି। ଯଦି କଡ଼ା ପଦକ୍ଷେପ ନିଆଯାଆନ୍ତା ଏବଂ ଦୋଷୀଙ୍କୁ ଧରିକି ଦଣ୍ଡ ଦିଆଯାଆନ୍ତା। ଆପଣ ଦେଖନ୍ତୁ, ଏଇଟା ତ ଗୋଟେ ନୀତିଦିନିଆ ଘଟଣାରେ ପରିଣତ ହେଲାଣି ଏବଂ ଓଡ଼ିଶାବାସୀ ଜାଣିସାରିଲେଣି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଅତ୍ୟନ୍ତ ବିପର୍ଯ୍ୟସ୍ତ ଏବଂ ସମସ୍ତେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଏହି ସମୟରେ ଆପଣ ଦେଖିବେ, ଯେଉଁ ଘଟଣା ଘଟିଥିଲା, ଭରତପୁରର ଘଟଣା ଘଟିଥିଲା, ସେଠି ତା ଉପରେ କୌଣସି ଯେଉଁ ସରକାର କହିଥିଲେ ଯେ ଇନକ୍ୱାରି ହେବ, ତା ଉପରେ କୌଣସି ଇନକ୍ୱାରି ଆସିଲାନି। ଚିକିଟି ମଦମୃତ୍ୟୁ ମାମଲା, ତା ଉପରେ କୌଣସି ଇନକ୍ୱାରି ଆସିଲାନି। ରାଜ୍ୟପାଳ ପୁଅ ମାଡ଼ ମାରିଥିଲେ, ତା ଉପରେ କୌଣସି ଇନକ୍ୱାରି ରିପୋର୍ଟ ଆସିଲାନି। ଚିକିଟି ମଦମୃତ୍ୟୁରେ ରାଜସ୍ୱ ପରିଷଦର ସଭ୍ୟଙ୍କୁ ତଦନ୍ତ କରିବାକୁ ଦାୟିତ୍ୱ ଦିଆହେଇଛି, କିନ୍ତୁ ରାଜସ୍ୱ ପରିଷଦର ସଭ୍ୟ ନାହାନ୍ତି।
ତ ଏମିତି ବିଭ୍ରାନ୍ତି କରୁଛନ୍ତି ସରକାର। ଯେଉଁମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା କଥା, ଯଦି ଠିକ୍ ସମୟରେ ନିଆଯାଇଥାନ୍ତା, ହୁଏତ ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ଭିତରେ ଥାନ୍ତା। ତେଣୁ ମୁଁ କହିବି ଯେ ସରକାର ପୁରା ନିୟନ୍ତ୍ରଣ ହରାଇଛନ୍ତି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଓଡ଼ିଶାର ଝିଅମାନେ, ଓଡ଼ିଶାର ସ୍ତ୍ରୀ ଲୋକମାନେ କେହି ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଯଦି ଦିନକୁ ଦିନ ଏମିତି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୁଏ, ତେଣୁ ଓଡ଼ିଶାରେ ବାଧ୍ୟ ହୋଇକି ଆମେ ଡିମାଣ୍ଡ କରିବୁ ରାଷ୍ଟ୍ରପତି ଶାସନ ଜାରି ହେଉ। ଏଠି କୌଣସି ମନ୍ତ୍ରୀ କିମ୍ବା କୌଣସି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେମାନେ ରେସ୍ପନ୍ସିବିଲିଟି ନେବାକୁ ରାଜି ନୁହଁ। ବିଧାନସଭାରେ ଆମେ ବାରମ୍ବାର ଉଠେଇଛୁ ଏବଂ ଆମେ ତଥ୍ୟ ସହିତ କହିଛୁ ଯେ ବିଜେଡ଼ି ସରକାର ସମୟରେ କ୍ରାଇମ୍ ରେଟ୍ ଏତିକି ଥିଲା, ଏବେ ଆପଣଙ୍କର ସରକାର ସମୟରେ ଏଇଟା କ୍ରାଇମ୍ ରେଟ୍ ଏତିକି ଅଛି ଏବଂ ତା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ। ଏବଂ ଆପଣ ଦେଖିବେ ଯେ ଟ୍ରାଫିକ୍ ଭୁବନେଶ୍ୱରରେ, ଆମେ କଟକରୁ ଭୁବନେଶ୍ୱର ଆସୁଛୁ, ଯେଉଁଠି ଅଧଘଣ୍ଟା ଲାଗିବା ଜାଗାରେ ଆମକୁ ଘଣ୍ଟେ ଲାଗୁଛି। ପଳାଶୁଣି ପାଖରେ ଆମେ ଘଣ୍ଟେ ଠିଆ ହେବୁ। ଯେ ଜୟଦେବ ବିହାରରୁ ନନ୍ଦନକାନନ ଯିବୁ, ସେଠି ଘଣ୍ଟେ ଠିଆ ହେବୁ। ଏଠି ଯଦି ଆପଣ ଯେଉଁ ପୁରୀ ବାଇପାସ୍ ରୋଡ଼ରେ ଯିବେ, ସେଠି ଏତେ ମଣ୍ଡପ ଖୋଲିକି ପରମିସନ୍ ଦେଇଛନ୍ତି ଯେ ସେଠି ବର୍ତ୍ତମାନ ବାହାଘର ଏତେ ହେଉଛି, ସେପଟେ ଯିବାକୁ ମଧ୍ୟ ସେଇଟା କ୍ରସ୍ କରିବାକୁ ଯେତିକି ସମୟ ଲାଗିବା କଥା ତାଠୁ ଅଧଘଣ୍ଟା ସମୟ ଲାଗୁଛି। ଯେତେ ଟ୍ରାଫିକ୍ ଆପଣ ଦେଖିବେ ଭୁବନେଶ୍ୱରରେ, ପୁରା ବିପର୍ଯ୍ୟସ୍ତ ଟ୍ରାଫିକ୍ ବ୍ୟବସ୍ଥା। ତ ସେ କଥାକୁ ମଧ୍ୟ ଆମେ ଆଜି ବିଧାନସଭାର ଯେଉଁ କମିଟି ଆମର ଅଛି, ସେଥିରେ ମଧ୍ୟ ଆମେ ଜଣେଇଛୁ ତାର ସମାଧାନ କରିବା ପାଇଁ। କିନ୍ତୁ ସରକାର ନିଜର ଯେଉଁ ଦାୟିତ୍ୱ, ସେ ଦାୟିତ୍ୱଟାକୁ ଠିକ୍ ଭାବରେ ନିଭଉନାହାନ୍ତି ଏବଂ ଗୋଟେ ସରକାର ଅଛି ବୋଲି କିଛି ଜଣାପଡ଼ୁନାହିଁ। ଯିଏ ଯେଉଁଠି କ୍ରାଇମ୍ କରିକି ଚାହିଁଲା ପଳେଇଲା, ଯିଏ ଯାହା ଘରେ ପଶିକି ମୁଣ୍ଡକୁ ହାଣିଦେଲା। ଏବେ ରାଉରକେଲାରେ ଆପଣ ଦେଖିବେ, ମୁଣ୍ଡ କାଟିକି, ମୁଣ୍ଡ ହାତ ଗୋଡ଼ କାଟିକି ମିଳିଲା, ତାକୁ କିଏ ମାରିଛି କିଏ କରିଛି ତାକୁ ଜଣାପଡ଼ୁନି। ବାଲେଶ୍ୱରରେ ସେମିତି ମୁଣ୍ଡ କାଟିକି କରିକି ମିଳିଲା, ତାକୁ ତାର ମଧ୍ୟ ଜଣାପଡ଼ୁନାହିଁ। ଏମିତି ବିଭତ୍ସ ହତ୍ୟାକାଣ୍ଡ ଯେଉଁ ଘଟୁଛି, ଚୋରି ଡକାୟତି ଲୁଣ୍ଠନ ଯେଉଁଭଳି ଭାବରେ ଘଟୁଛି, ବିଶେଷ କରିକି ଭୁବନେଶ୍ୱର ଉପରେ ଆମେ ନିଜକୁ ସୁରକ୍ଷିତ ମନେ କରିପାରୁନି। ଏତେ ପୋଲିସ ଅଛନ୍ତି, ସରକାର କ'ଣ କରୁଛନ୍ତି? ପ୍ରତ୍ୟେକ ଦିନ ଦେଖିବେ କୌଣସି ନା କୌଣସି ଆପାର୍ଟମେଣ୍ଟରୁ ଚୋରି ହେଇଛି। 3-4 ଦିନ ଲେଖାଁ ଧରିକି ଗୋଟେ ଗୋଟେ ଆପାର୍ଟମେଣ୍ଟରୁ ଚୋରି ହେଉଛି, ତା ଉପରେ ମଧ୍ୟ ପୋଲିସ ନୀରବଦ୍ରଷ୍ଟା ସାଜିଛି। ଏଇଭଳି ପରିସ୍ଥିତିରେ ଆମେ ଏ ସରକାର ଉପରେ ଭରସା ଲୋକଙ୍କର ତୁଟିଗଲାଣି। ସାଧାରଣ ଲୋକଙ୍କ ପାଖରେ ଗୋଟେ ପ୍ରଶ୍ନବାଚୀ ଠିଆ ହେଲାଣି।